ମତେ ବୁଝେଇ ସୁଝେଇକିରି କହିଲ ବୋଇଲେ ପ୍ରକୃତ କୃଷ୍ଣଚନ୍ଦ୍ର ଭଗବାନ ବୋଲମୁ।
କାଁ ବୋଇଲ, କାଁ ବୋଇଲ?
ଆର ସଂସାର କା ନାରୀ ଆର ନାଇଁ ଥାଇ କା?
ହଁ।
ହେ ତୁମର ମାଇନା ତୁମର ଆଖିରେ ଏକଲା ଝଲ ଝଲ ଦିଶୁଥିଲା ଯେ ତୁମର ମାଇକେ ତୁମେ କାଁ ହେଲା ଯେ ଭଲ ପାଇଲ? ଆକ୍ଚୁଆଲି ରାଧା କୃଷ୍ଣଙ୍କର ସମ୍ପର୍କ ଆକ୍ଚୁଆଲି ପ୍ରକୃତରେ କାଣା, ଇ କଥା ମୁଇଁ ଜାଣିନି ବୋଇଲେ ବୁଝେଇ ସୁଝେଇକିରି କହିଲ।
ବାବୁ, ତୁମେ ତ ରାଧାକେ ମାଇ ବସ, ହେଲେ ମାଇ ଭଞ୍ଜା କେନ୍ତା କରି ଭଲ ପୁଆ ପୁଇ ହେଲ?
ହଁ ହଁ। ହଁ ହଁ।
ଇଟା ଦୁନିଆର ନୀତି କେ।
ହଁ ହଁ, ନାଇଁ ତ ଏଇଟା ବି ନୀତି।
ସଂସାରରେ ଲୋକ କାଁ ବୋଲବେ ତମକୁ? ତମେ ପରେ ଭଗବାନ ହେଲେ, ଭଗବାନ ହେଇକରି ତମର ମାଇକେ ତମେ ଯଦି ଭଲ ପାଇଲ, ଲୋକେ ତମକୁ ହସବେ, କେତେ ପ୍ରକାର କାଣା କହିବେ ବୋଲଛନ୍ ତତି ଘରେ।
ହଁ ହଁ। ହଁ ହଁ, ଯାହା ବି କହିଛେ ବନେ କହିଛେ, ବଢିଆ କହିଛେ।
ନା ଗୋ ମା, ଠିକ କହୁଛେ ନାଇଁ?
ହଁ ହଁ ହଁ। ହଁ ହଁ ହଁ।
କେନ୍ ଭଲ କଥାଟେ କହିତା, ଶିକ୍ଷାଟେ ଦେତା, ଯାହା ବି ହଉ ଟାର୍ଗେଟ ର ଏଡ଼କି କୁଷ୍ଠଟେ ହେଇଥିଲା ଶିଖିଥିଲୁ ଜାଣି।
ଯେ ଦୈତିକ କହେମି ଗୋଟେ କଥାଟେ, ଜଣେ କର ଆର କତି ମାରିଯିବ, ଆବୁ ବଲବା ଭୂତି କରିଯିବ ତାମାନେ।
ଆଁ, କହ ତ କାଁ ବୋଲି? ହଁ। ହଁ।
ସେ ଆର କତି ମାରିଗଲା, ସେ ମାଲିକ କେ ପଚରାବ, ଆର କତି ମାରିଲେ କାଁ ହେସିବ ବଲବ। ନେବ ଆର ତୋରା ସଫା ହେସି, ଆର ତୋରା ସଫା ହେଲେ କାଣା ହେନା ଜହ ଧାନ ପାଇବୁ। ହରେ ତୁଇ ତ ଆର କତି ମାରିଯିବା ଲାଗେ ତୁ ପଇସା ନେବୁ ତୁଇ, ହେନା କାଁ ଗୁଚାର ଉଚାର ଅଛେ? ତମକୁ ମୁଇଁ ଡାକିଛେ, ମୋର କାମ କରବାର ଅଛେ, ତମେ ଚକେଲ ଖାଇବା କି ଫୁଡୁ ଗନବ କହ?
ହଁ, ଫୁଣ ବି ଗରମି ଦରକାର ପଡଲେ ଭଲ ଲାଗଲା ତ ଟାଉ ଟାଉ କି ଦେବି, ନହେଲେ ପଲାମି।
ଇଟା କହେସନ୍ ସ୍ୱଭାବେ ସ୍ତ୍ରୀ ନାରୀ ଜାତି।
ବେଦ ଶାସ୍ତ୍ର ନ କଣ?
ହଏ ହଏ, ନି ପରେ ପଢୁ ଯିବୁ ମକ୍ସିର ମାସେ ଦେଖବୁ ଫାଡ଼ି ଦେଇକିରି ବଇଥିସୁ।
ହେ ପୁରାଣ, ହେ ଲକ୍ଷ୍ମୀ ପୁରାଣ, ଖାଲି ଅଲଗାଟା ଆର କିଛି ନି।
ହଏ।
ବାବୁରେ, କବି ଶାସ୍ତ୍ର ପ୍ରମାଣ ଦେଲେ।
କାଁ ବଲି?
କା ବୋଲି?
ହଏ।
ଇ ପୁଟକି ମେହାଜିରି ଚୁଟକି କଥାରେ ପିଲା ଛାତି ନା ଗୋଟେ ଗୋଟେ ବେଲ।
ହେଲକେ ଗୁଟେ।
ଇ ପୁଟକି ମେହାଜିରି ଚୁଟକି କଥା ଛାତି ନା ଗୋଟେ ଗୋଟେ ବେଲ। ଏନ୍ତା ପୁଟକି ମେହାଜି କେ ବିଶ୍ୱାସ ନି କବ ଜି ଥିବାର ତ କାଲ।
ଦେଖିଲୁ ଶୁଣଲୁ କାଁ
ଏନ୍ତା ପୁଟକି ମେହାଜି କେ ବିଶ୍ୱାସ କଲେ ବୋଲେ ବାସି ଭାତେ ମୂଷା ମରା ଦେଇଦେବା କେତେବେଳେ ସନି ପାଉ।
ହଁ, ହେଥିଲାଗି ପିଲା ବିଶ୍ୱାସ ନାଇଁ କର।
ଆର ଦୁଇ ତିନି ଦିନ କୁରକୁରି ଫୁରକୁରି ନି ଖାଇବୁ, ମେସେଜ ଦେସି ଭାଙ୍ଗାରେ ଦୁଧେ ଦେସି।
ନାଇଁ ନାଇଁ ନାଇଁ।
ହୟ ହଉ, ଆର ଗୋଟେ କଥା କବି ଶାସ୍ତ୍ର କାଣା ଲେଖିଲେ?
ଆଁ
ଆହା କୁଜନ ଲୋକ କୁମାର ସୁଜନ ମିଲଇରେ, ମୂର୍ଖ ଗୁଣ ରୁଚେ ବେଦ।
କଥାଟା କହିଲୁ ବାବା।
ଏନ୍ତା ଲମ୍ପଟି ନାରୀ କେରେ କେବେ ପତି ନ ରୁଚଇ।
ଏନ୍ତା ଲମ୍ପେଟି ନାରୀ କେ ରେ ପତି ନାଇଁ ରୁଚେ।
କାଣା କାଣା ବୋଇଲୁ ତୁଇ?
ଲମ୍ପେଟି।
ଲମ୍ପେଟି କି ଲମ୍ପଟି?
ହେଲା ନା ହେଲା, ମୁଇଁ ତ ଖାଇଲା ପିଲା ଅଛି ଗୋ, ଯେନ୍ତା କଲେ ବି ମୁଟା ସୁଟା ଟିକେ ହେଇଛେ, ଇତାର ଆଟା ଛିଡି ଯାଉଛେ, ଛିଡି ଯାଉଛେ କାର ଛୁଆ।
আর পেଟ ବାହାରିକେ ହାତି ଲାଗଲେ।
ନି ବାହାରତା ନା ଗୋ, ମୋର ଛୁଆ ମାନେ ତ ଅଗଣ୍ଡିର ବଡ ବଡ ହେଲେନ, ଅଗଣ୍ଡିର ଖାଉଛେ କୁନାର ଧର୍ମର ଅଗଣ୍ଡିର ଶୁଉଛେ 9 ଘଣ୍ଟା, କା ନାଇଁ ବାହାରବା ତତେ ନି ହେଲା କଥାବାର୍ତ୍ତା।
ହଁ, ପଚରାନି ରେ ଛଅ ଛଅ।
ଯେ ଦୁତିଗ ଏନ୍ତା ଲମ୍ପଟି ନାରୀ କେରେ କେବେ ପତି ନ ରୁଚଇ।
ଉଆ ଉଆ। ହଏ।
আর ରମ୍ଭା କି ଜାନେ ସୁଆଦ ଗଧୁତିକା, ମୁଖେ ଲଜ୍ଜା ନାହିଁ ତୋର। ବାବୁରେ, କୁଜନ ଲୋକକୁ ସୁଜନ ମିଳେ, ମୂର୍ଖକୁ ନ ରୁଚେ ବେଦ। ଯାର ତୁଣ୍ଡରେ କୁଭାଷା ଅଛେ, ଯାର ଲାଙ୍ଗୁଏଜ ଠିକ ନାଇଁ ନ, ଗାଁରେ ଯଦି ଯେ ପଟି ନି ଜାନୁଛେ, ମା କେ ମା ନି, ବୁଆ କେ ବୁଆ ନି, ଯଦି ସଂସାର ମଧ୍ୟରେ ସେ ଚଲି ନି ପାରୁଛେ, ସେନ୍ତା ଲୋକ ଗୋଟେ କୁକୁର ସାଙ୍ଗେ ସମାନ। କୁଜନ ଲୋକକୁ ସୁଜନ ମିଳାଇ, ମୂର୍ଖକୁ ନ ରୋଚେ ବେଦ। ଆରେ ମୁରୁକୁଟେକେ ଯଦି ପୁରାଣଟେ ଧରେ ଦେବୁ ଆର ଯଦି ଦୁଇ ପଦ ବୁଝେଇ ଦେବୁ, ବାବୁରେ, ଦୁଇ ପଦ ବୁଝା ବୋଲବୁ ତ ସେ ମୁରୁଖ କାନାଟା ବୁଝାବା, କାନାଟା ବୁଝାବା?
କାଣା
ମୁରୁଖ ଗୁଟେକେ ଯଦି ପୁରାଣ ଧରେ ଦେବୁ ଆର ଦୁଇ ପଦ ମତେ ବୁଝାବ ଏଇଥିରୁ ବୋଲେ କାଣା ବୁଝାବା?
ଖାଲି ଫଟୋ ଦେଖବା କର କର ଉଠେ ଉଠେ।
ଯେନା ଚିକନ ଚିକନଟା ଅଛି ନାଇଁ କି? ଦୁତି କୁଜନ ଲୋକକୁ ସୁଜନ ମିଳାଇ, ମୂର୍ଖକୁ ନ ରୁଚେ ବେଦ।
ଉଆ ଉଆ।
ବିଟପି ସ୍ତ୍ରୀକୁ ପତି ନ ରୁଚଇ, ରମ୍ଭା କି ଜାନେ କୁଳର ସ୍ୱାଦ। ଆର ଯେଉଁ ସ୍ତ୍ରୀ ବିଟପି ଅଂଶ ଜନ୍ମ ହେଇଥିସି, ତାକେ ପତିବ୍ରତା ନେଇ ଜୁଟନ୍। ରମ୍ଭା ମାନେ ହେଲେ ଯେ କୋଦେଲ ଗଛ, କୋଦେଲ ଗଛ ବୋଲଛେ, ମୁଇଁ କୁଇଲି ହେତି ଡାଲା ଡାଲା ଗାତି ବୋଲଛେ। ହରେ କାହିଁ କାଚ, କାହିଁ ମଣି, କାହିଁ ଘୋଡ଼ା ମୁତ, କାହିଁ ପଇଡ଼ ପାଣି, କାହିଁ ଠିନ ଠିନ, କାହିଁ ଠନ ଠନ, କାହିଁ କମାଣ୍ଡର, କାହିଁ ଟ୍ରାକ୍ଟର, ଆର କାହିଁ ଆଶା ଦିଦି। I am doctor.
ମୋର ଗୋ ଡକ୍ଟର।
ଗୋଟେ ଇଞ୍ଜେକ୍ସନ ଯେ 21 ଦିନ ତକ ଉଠୁନି।
ଡଣ ନଚଉଥିବୁ ଏତ ନା ଗୋ ଇସନ ଦଉଛେ। ହେ ଡକ୍ଟର ମିତପୁଅ ପୁଆଟେ ହେଇଥିଲେ ହେଇଥାଇ ପାରୁ, ଡକ୍ଟର ଦେଖେଇ ହଉଛେ।
ଯେନ୍ତା ବି ହଉ, ଡକ୍ଟର ଡକ୍ଟର ଫ୍ୟାମିଲି ଘର ବୋଲବେ ନା।
ହଁ, ଦେଖ ତ ପ୍ରବଚନ ବୁଝଉଛେ, ତୁଇ ତ ପଢୁଥିବୁ କହ ତ। ଡକ୍ଟର ଦେଖେଇ ହଉଛେ। ଯେ ଯାର ମାଇ ନାଇଁ ଜାନଲା, ଭଞ୍ଜା ନାଇଁ ଜାନଲା, ତାହାକେ ଯେ ଭଲ ପାଉଛେ ସେ ଫେର ପ୍ରବଚନ ବୁଝଉଛେ, ତାର ମାଇକେ ସେ ବୁଝଉ ଭଲ ପାଉଛେ ଆର୍ ପ୍ରବଚନ ବୁଝଉଛେ। କାଁ କରି ଅଧରାତିରେ ପିଲାଟେ ଡାକୁଛେ, ମରିଯିବା, ହଜିଯିବା, ଟୋଣ୍ଟ ଶୁଖିଯିବା, ବୁଢୀ ମର ଆଉଚକି ହେବା, କେନ କାଣା ହେବା ବୋଲି ତୋର ସର ତାର ଘରକେ ଆନି ଯେ ମୁଇଁ ହେନି ବିଟପି ଲମ୍ପଟି ଆର୍ କାଣା କାଣା ଆର୍ କାଣା କାଣା।
କେନ୍ତା ମେହାଜିଟେ ନି ହେଇଥିବ ଭାବ।
କେନ୍ତା ମାଝିଟେ, ଗୁରିଆ ମାଝିଟେ, ଭୁସ୍କି ମାଝିଟେ, ହଁ କେନ୍ତା ମାଝି।
ଆରେ ରାତିରେ 3 ବଜେ ଗୋଟେ ପିଲାଟେ ଡାକଦେଲା ଯେ ମେହାଜି ପଳେଇ ଆଇଛେ। ଯଦି ତମେ ବିଶ୍ୱାସ କରିକିରି ଆଇଛ ବୋଲେ ମୋର କଥା ମାନିକି ଯିବାର କଥା।
ହୟ ହୟ ଖାତୁ ଜାତି ଆଇବି ନାଇଁ। 12 ବଜେ କାଣା, 1 ବଜେ କାଣା, ଯେ ଯେତେବେଳେ ଡାକବା ସେତେବେଳେ ଯିମି। ମୋର୍ ହଉଛେ 2 ଘଣ୍ଟିଆ ବେପାର କର ନନା ନନା ବଲସି ମାମୁ। ହାଁ, ଏହାତେ ଚଲ୍ଲା ତଲ୍ଲା ଚଲ୍ଲା ନହେଲେ କେତେ ଗଲା ପସରା ଧରିକିରି ବସିଥିବୁ। ହେତି ଲାଗି କଥାଟା କହେସନ୍ ମାମୁ। ଆଗୋ ପିମ୍ପୁଡ଼ି ବୋଲୁଛେ ମେରୁଗିରି କୁ, ଆର୍ ବୁହି ନେଇ ଯିବି ଗଣ୍ୟ ସ୍ଥାନକୁ ଗୋ, ବୁହି ନେଇ ଯିବି ଗଣ୍ୟ ସ୍ଥାନକୁ। ଇ ଖସିଲେ ପଥର ହେବ ଧୂଲି ଗୁଣ୍ଡ, ଆଗ ଖସିଲେ ପଥର ହେବ ଧୂଲି ଗୁଣ୍ଡ, ନାଇଁ ତୋର ଟିକେ ଜ୍ଞାନରେ ମାଙ୍କଡ଼। ମା ପର କଲିଆ ଢୁସା କେତା ଟୁକ୍ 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 ଦେଖୁଛେ ଦେଖ ତ।
ଆରେ ପିଲା କଲା ହେଲେ ବି ଦିଲ ବାଲା ହେ।
ତୁଇ ଦିଲବାଲା
ତମର ଚେହେରାଟେ ଧରିଥିବ ଭଲଟା, ଆର ଚରିତ୍ର ଖରାପ ଥିଲେ ସବୁ ବର୍ବାଦ ହେ।
ଆର୍ ତୁଇ ଦିଲବାଲା ହେଲା କାଁ କରିବୁ? ସକାଳ ବେଲା ତ ଆଗ ନନା ପାଣି ଟିକେ ଦେବୁ, ଆଗ ଖୁଡ଼ି ପାଣି ଟିକେ ଦେବୁ ବୋଲି ମାଗି ଜାତି ଖାଉଛେ ଅସତ କହିଲା।
ହୟ ହୟ ବନେ କହିଲ।
ଆଗୋ ମାମୁ ଗୋ, ଆଗୋ ନାଇଁ ତୋର ଟିକେ ଜ୍ଞାନରେ ମାଙ୍କଡ଼, ନାଇଁ ତୋର ଟିକେ ଜ୍ଞାନରେ ମର୍କଟ। ହେ ପୁରୁଣା ପୁରୁଣା ତୁ ହନୁ ବୀର। ମାକଡ଼ ମିତାର କଥା ନାଇଁ କହ, ମୁନୁଷ ଭ୍ୟାଲିରେ ଅଛ, ମୁନୁଷ ବଲିଆ କଥା କହ ଯେ ଥିର ପାନ ଖାଇବ ପିଇବ ଅଟବା ନା କହ ଥିର ପଇସା ଯିବ ଘରକେ।
ପିଲା ସଖା, ଗୋଟେ କୁଆଁ ଭିତରେ ବ୍ୟାଙ୍କ ପଡିଛି ଆର୍ କହୁଛି କୁଆଁ ଭିତରେ ଗୋଟେ ବ୍ୟାଙ୍କ କାମ ଜାଣିଛ? ଆରେ କୁଆଁର ଭିତରେ ବ୍ୟାଙ୍କ ବୋଲୁଛେ 6 ମାସ ତା ଟାକି, କୁଆଁର ଭିତରେ ବ୍ୟାଙ୍କ ବୋଲୁଛେ 6 ମାସ ତା ଟାକି, ଆର୍ ଇ କୁଆଁରୁ ବାହାଲେ ମି ଗଲା ବେଳେ ହିମାଳୟ ପର୍ବତ କେ ଦେମି ଟେକି।
ହିମାଳୟ ପର୍ବତ କେଡ଼େଟା ଯେ।
ଇ ମୋର ଫୁତକି ବ୍ୟାଙ୍କ ହିମାଳୟ ପର୍ବତ କେ ଅମର ହବାର ଚେଷ୍ଟା କରୁଛେ। ଆଗୋ ଯଦି କଥା କହିଦେଲେ ତୁମେ ରାଧାରପୁର କେ ଯିବ କା କହ?
ହଟା କହ, ଜିମି ତ ଜିମି, ଯଦି ସମିଆ ହେଇଗଲା ମୁଇଁ ତମର
ଭତ୍ତା ପାଇଲୁ ନଗ ଫେର ରହେମି ବୋଲିକିରି ଆଉଛୁ ଯେ ତୁଇ
ଅଚିନ୍ତା ଖାଇବୁ ଗୋ, 27,000 ପାଉଛେ ମାସେ କି।
ହେନ୍ତା କାଇଁ?
ହଇ।
ଏ ମୁଇଁ ମରି ଯିମି ମରି ଯିମି ଗୋ ଦୁତି ମହରା ଖାଇ।
ଏ ବା ମୋହରା ନାଇଁ ଖାଇବୁ, ବିଷ ପଛା ଖାଇବୁ, ମୋହରା ନାଇଁ ଖାଇବୁ ସଂସାର କେ ଯାଏ।
ଏ ମହରା ଆର ବିଷ ଅଲଗା ଅଲଗା ଟଙ୍କା
ଅଲଗା ଅଲଗା ନାଇଁ, ହେଟା କହିସି ମା ପର ଭେବାରକୁ। ଆଗ ମହାରାଜ ଯେନ୍ତା ମୂଷା ମରା, ଝଟ ଖାଇଲେ ପଟ ମଲା, ଭିତରେ ଖାଇଲେ ବାହାରେ ମଲା। ଆଉ ବିଷଟା ଏନ୍ତା 505 ଘୋଡ଼େ ଘୋଡ଼େ କରି ଛନେ ଛନେ କରି ଟିକେ ଟିକେ କରି ଆତ୍ମାକେ ବଞ୍ଚେଇ ପାରବୁ ବଲସି ମୁଇଁ।
ଆଇସୁ କେ ଲାଶ କେ ଯିବୁ ବୋଲ ଦୁତି ଗୋ। ଏ ମୁଇଁ ମରି ଯିମି ମରି ଆର୍ ଯିମି ଗୋ ଦୁତି ମହରା ଖାଇ।
ଆହା, ଏ ବା ସତ ମରିଯିବୁ।
ସତ ନାଇଁ ପାଲେ ହେ ରାଧା ନାଇଁ ରେ ସତ କହୁଛେ ମୁଇଁ।
ଆହା, ମୁଇଁ ଆର୍ ହେମି କି ନାଇଁ ବୋଲଛେ।
ଏ ସତ ନାଇଁ ପାଲେ ହେ ସପୁର ମୁହିଁ କେ ମରି ଯିମି ଗୋ ମୁଇଁ।
ଏ ମା, ଏ କେନ୍ ସପୁର ମୁହିଁ ରେ ବହୁତ ବେଲା, ଇ ସପୁର ମୁହିଁ କାଁ, ଇ ସପୁର ମୁହିଁ।
ଆଗ ତମର ଆଁଖ ସତେ ଇଥର ଟିକେ ଆଁଖ ଅପରେସନ ହେଇଯିବ ପଣାପାଲି ଆମର।
ଓଏ ଅନ୍ଧାର ରାତିରେ କେନ୍ଟା ସପୁର ମୁହିଁ ଆର୍ କେନ୍ଟା ଛେତକା ମୁହିଁ ଯେ କାଁ ଜାନବୁ?
ଦୁତି ଗୋ ଏ ମୁଇଁ ମରି ଯିମି ମରି ଯିମି ଗୋ ଦୁତି ମୋହରା ଖାଇ।
ଆଁ।
ଏ ସତ ନାଇଁ ପାଲେ ହେ ସପୁର ମୁହିଁ କେ ସତ କହୁଛେ ମୁଇଁ। ଏ ସତ ନାଇଁ ପାଲେ ହେ ରାଧା ମାଇ ଗୋ ସତ କହୁଛେ ମୁଇଁ। ଦୁତି ଗୋ ଆଗ ବିନା ଜିଣା ବଚନ ତାର,
ୱା। ହାୟ ହାୟ।
ଏକାନେ ଶୋଭାରେ ତାର କାନ ଫୁଲ ଗୋ ମୋର ନାରୀ ବର। ଏ ବିନା ଜିଣା ବଚନ ତାର,
ଆହା ଗୋ ଗୁଲଗୁଲା।
ଏ ବୟସରେ ଅଳ୍ପ ତାହାରରେ ମୋର ନାରୀ ବର।
ହଁ।
ଏ ଆଖି ତାର କୟଲ କପାଲେ ସିନ୍ଦୁର, ଏ ଆଖି ତାର କୟଲ କପାଲେ ସିନ୍ଦୁର ଗୋ କପାଲେ ସିନ୍ଦୁର।
ଏ ମା।
আর ବସି ଚାଲ ପିଲାରେ ନୀତି ଭାଲଗି, আর ବସି ଚାଲ ପିଲା ଗୋ ନୀତି ଭାଲଗି।
ଆହା।
ଏ ମୁଇଁ ମରି ଯିବି ମରି ଯିମି ଗୋ ଦୁତି ମୋହରା ଖାଇ।
ଏ ମା ଗୋ, ସତା ନାଇଁ ବାକି।
ଏ ସତ ନାଇଁ ପାଲେ ହେ ରାଧା ମାଇ ଗୋ ସତ କହୁଛେ ମୁଇଁ।
ୱା ୱା।
ତମେ ଯେନ୍ଟା ପଚାରିଥିଲ ହେଟା ହେଲା ବେଲେ ଘାଜ।
ହେଲା ଗୋ ମା।
ଆନିଦେବ।
ହେଲା ହେଲା ହେଲା।